ଅଚାନକ ଶହ ଶହ ବୁଲା କୁକୁରଙ୍କ ମୃତ୍ୟୁ ହେଉଛି। କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଅଜଣା ରୋଗ ବ୍ୟାପୁଥିବା ନେଇ ଆଶଙ୍କା କରିଛନ୍ତି ପ୍ରାଣୀ ବିଶେଷଜ୍ଞ। ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ବୁଲା କୁକୁରଙ୍କ ମୃତ୍ୟୁ ହେଉଥିବା ନେଇ ସୂଚନା ମିଳିଛି। ଏବେ ସୁଦ୍ଧା 202 କୁକୁରଙ୍କ ମୃତ୍ୟୁ ହୋଇଛି। କୁକୁର ଅଚାନକ ମରୁଥିବା ନେଇ ଖବର ମିଳିବା ପରେ ସାଧାରଣରେ ଚିନ୍ତା ବୃଦ୍ଧି ପାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ମୃତ କୁକୁରଙ୍କ ନମୁନା ଯାଞ୍ଚ ପାଇଁ କୋଲକାତା ପଠାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଭୂତାଣୁଜନିତ ସଂକ୍ରମଣ ପାଇଁ କୁକୁର ମରୁଛନ୍ତି ବୋଲି ପ୍ରାଣୀ ଚିକିତ୍ସକ ଅନୁମାନ କରୁଛନ୍ତି। ଏନେଇ ଲୋକ ଭୟ କରିବାର କିଛି କାରଣ ନାହିଁ, କାରଣ ଏହା ଲୋକଙ୍କ ପାଖକୁ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ତେବେ ମୃତ କୁକୁରଙ୍କୁ ପୋତା ଯାଉଥିବା ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।